ଶ୍ରୀ ଶ୍ରୀ ବ୍ରଜ ଗଦାଧର ସାଂସ୍କୃତିକ ପରିଷଦ ତରଫରୁ ଦୋଳ ପୂର୍ଣ୍ଣିମାରେ ଲଉଡ଼ି ଖେଳ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କର୍ତ୍ତପୁର ବ୍ଲକ ତଳକୁସୁମା ପଞ୍ଚାୟତ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଥିବା ଶ୍ରୀ ଶ୍ରୀ ବ୍ରଜ ଗଦାଧର ମହାପୁରୁଷ ପୀଠରେ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ବିଭିନ୍ନ ସ୍ଥାନରୁ ଅନେକ ସଂଖ୍ୟାରେ ଦୋଳ ବିମାନ ଆସି ପହଞ୍ଚିଥିଲା ଏବଂ ଦୋଳ ପୂର୍ଣ୍ଣିମା ଅବସରରେ ଯାଦବମାନଙ୍କ ଦ୍ୱାରା ଲଉଡ଼ି ଖେଳର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ 10ଟି ଲଉଡ଼ି ଖେଳାଳି ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ପ୍ରତି ଖେଳାଳିଙ୍କୁ ପୁରସ୍କାର ମାନପତ୍ର ଦିଆଯାଇଛି। ଏ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦାନ କରିଥିଲେ ତଳକୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା, ସାନଅଡ଼ଙ୍ଗା ପଞ୍ଚାୟତ ସରପଞ୍ଚ ଟିକିନା ମଲ୍ଲ, ଦୁଃଖଶ୍ୟାମ ଦାସ, ବିଷ୍ଣୁ ଦାସ, ରଘୁ ଦାସ, ଦିବାକର ଦାସ, ସୁଖଦେବ ଦାସ, ପ୍ରଶାନ୍ତ ଦାସ, ରମାକାନ୍ତ ଦାସ, ବାପି ଦାସ, ବାଳକୃଷ୍ଣ ଦାସ, ବାପିନୀ ଦାସ, ଅନ୍ୟାନ୍ୟ ସହଯୋଗୀମାନଙ୍କ ସହଯୋଗରେ ଅନୁଷ୍ଠାନର କାର୍ଯ୍ୟକ୍ରମ ସରସ, ସୁନ୍ଦର ଓ ଶାନ୍ତି ଶୃଙ୍ଖଳାର ଶେଷ ହୋଇଥିଲା। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ପରବର୍ତ୍ତୀ ଟିମ୍ ଯେଉଁ ଅଛି।
ଆପଣ ପରିଚୟ।
ଆପଣ କେତେ ଖୁସି ଅଛନ୍ତି?
ପ୍ରମୋଦ କୁମାର ଦାସ। କୋଉ ଅନୁଷ୍ଠାନ? ପ୍ରାଚୀନ ଅନୁଷ୍ଠାନ। ଏଥିରେ ଆମର ଦୁଇ ଜଣଙ୍କର ଗଦାଧର ମହିମାଙ୍କର ବହୁତ ମହିମା ରହିଛି। ସମସ୍ତଙ୍କ ପାଇଁ ପ୍ରସାଦ ସେବନ କରିଛି, ଲୋକମାନଙ୍କର ସହଯୋଗ ରହିଛି, ଆମ ମୁରବୀ ଶୂନ୍ୟମାନ ଲୋକମାନଙ୍କର ସମ୍ମାନ ରହିଛି, ଭଲ ପାଇବା ରହିଛି ଏବଂ ଏ ଅଞ୍ଚଳବାସୀମାନଙ୍କର ଶ୍ରଦ୍ଧା ସଦିଚ୍ଛା ସବୁ କିଛି ଅଛି। ଏ ଅନୁଷ୍ଠାନ ଆହୁରି ଆଗେଇବ ବୋଲି ଆମେ ବିଶ୍ୱାସ ରଖୁ ଏବଂ ଅନୁଷ୍ଠାନ ସମସ୍ତେ ଖୁସି ହୁଅନ୍ତୁ, ପ୍ରସାଦ ସେବନ କରି ଯାଆନ୍ତୁ ଏବଂ ରାଜ୍ୟବାସୀ ଜୟ ଯାଦବ।
ଜୟ ମାଧବ।
ସେଇ ହରେ କୃଷ୍ଣ।
ଜୟ ମାଧବ।
ସମସ୍ତେ ଏବଂ ସମସ୍ତଙ୍କ ପାଖରେ ପ୍ରଭୁ ଆଶୀର୍ବାଦ।
ଆଉ ବହୁତ
ମୁଁ ଦେବାଶିଷ ଦାସ, ଆମର ଏଇ ଗଦାଧରଙ୍କ ପୀଠର ଗୋଟିଏ ଛୋଟିଆ କର୍ମୀ। ଆଉ ଏଠାରେ ମଧ୍ୟ ଲଉଡ଼ି ପରିବେଷଣ ହେଉଛି, ସେଥିରେ ସମସ୍ତ ସାହାଯ୍ୟ ପ୍ରଦାନ କରୁଛି। ଆଉ ଆମର ଏଇ ଯେଉଁ ପିଲାମାନଙ୍କର ଯେଉଁ ଲଉଡ଼ି ପରିବେଷଣ କେମିତି ସୁଚାରୁ ରୂପରେ କରାଯାଇପାରିବ, କେମିତି ସୁନ୍ଦର ହୋଇପାରିବ, ସେଥିପାଇଁକା ପ୍ରଚେଷ୍ଟା।
ଆପଣ ଏ ଜାଗାରେ ଅନୁଷ୍ଠାନ ଚାଲିଛି, ଆପଣ କେତେ ଖୁସି ଅଛନ୍ତି? ଲୋକମାନଙ୍କୁ କେତେ ଖୁସି?
ନାଇଁ, ମୁଁ ବହୁତ ଖୁସି ଅଛି। ଏଇ ଜାଗାରେ ଯେଉଁ ଅନୁଷ୍ଠାନ ହେଉଛି, ଇଏ ଗୋଟେ ବହୁତ ପ୍ରାଚୀନ ଲୋକକଳା। ଆଉ ଆମର ଏଇ ଯାଦବ ଭାଇମାନଙ୍କର, ଗୋପାଳ ପିଲାମାନଙ୍କର ଲଉଡ଼ି ଖେଳ।